ଶକ୍ତିଧର, କେମିତି ଦେଖୁଛନ୍ତି ଆଜି ଦିନର ମହତ୍ଵ, ସେ ପରମ୍ପରା ସମସ୍ତେ କେମିତି ଦେଖୁଛନ୍ତି? ଅନେକ ସ୍ଥାନରେ ମଧ୍ୟ କଟକଣା ଲାଗିଛି ଆଜି ପାଇଁ।
ଦେଖନ୍ତୁ ସୋନାଲିନ, କାର୍ତ୍ତିକ ମାସ ଧର୍ମ ମାସ, କାର୍ତ୍ତିକ ମାସର ଆଜି ହେଉଛି ଶେଷ ଦିନ, ଶୁକ୍ଳପକ୍ଷ କାର୍ତ୍ତିକ ପୂର୍ଣ୍ଣିମା ତିଥି। ଆଉ ଏ ଆଜିର ତିଥିରେ ବୁଡ଼ ପକାଇବା ସହ ସୂର୍ଯ୍ୟ ଦର୍ଶନ କଲେ ପୁଣ୍ୟ ମିଳିଥାଏ, ଏହା ଯାହା ରହିଛି। ତ ଆକୁ ଆଧାର କରି ଆଜି ବିଭିନ୍ନ ଦେବାଳୟ ଗୁଡ଼ିକରେ ଏବଂ ଜଳାଶୟ ଗୁଡ଼ିକରେ ଭକ୍ତଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଯଦିଓ କଟକଣା ଲାଗି ରହିଛି, ତଥାପି ବିଭିନ୍ନ ଦେବାଳୟ ଗୁଡ଼ିକରେ ଆମେ ଦେଖିବାକୁ ପାଇଛୁ ଯେ ଭକ୍ତମାନଙ୍କର ଭିଡ଼ ମଧ୍ୟ ରହିଛି। ଯେହେତୁ କଟକଣା ରହିଛି, ବୋଇତ ବନ୍ଦାଣ ଉପରେ ମଧ୍ୟ ରେଷ୍ଟ୍ରିକ୍ସନ୍ ଲାଗୁ କରିଛି ବିଏମ୍ସି। ସେଥିପାଇଁ ବିଭିନ୍ନ ଜାଗାରେ କୃତ୍ରିମ ଜଳାଶୟ ମଧ୍ୟ ସ୍ଥାପନ କରାଯାଇଛି, ଯେଉଁଠିକି ଭକ୍ତମାନେ ସେମାନେ ଆସି ସେମାନଙ୍କର ଯେଉଁ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରୁଛନ୍ତି। ଯଦିଓ ପୂର୍ବରୁ ରହିଛି ଯେ ଆଜିର ଦିନରେ ବିଭିନ୍ନ ଜଳାଶୟ ଗୁଡ଼ିକରେ ବା ମହୋଦଧିରେ ଆକାମା ବଇ ଗୁଆପାନ ଥଇ ମାସଯାକ ପୁଣ୍ୟ ମୋର ଗୁଆପାନ ତକ ତୋର, ଏଇ ଯେଉଁ ଧ୍ୱନିରେ ପ୍ରକମ୍ପିତ ହୋଇଥାଏ, ଆଜି ତାହା ଦେଖିବାକୁ ମିଳୁନାହିଁ। ଆଉ ବର୍ତ୍ତମାନ ଆମେ ଦେଖୁଛୁ ବିନ୍ଦୁସାଗର ଅଞ୍ଚଳ ଦେଖୁଛୁ। ବିନ୍ଦୁସାଗର ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ରେଷ୍ଟ୍ରିକ୍ସନ୍ ରହିଛି, ସେ ରେଷ୍ଟ୍ରିକ୍ସନ୍ ଭିତରେ ଏଇଠି କାଁ ଭାଁ ଯଦି କେହି ବୋଇତ ବନ୍ଦାଣ କରୁଛନ୍ତି, ତଥାପି ଏଠାରେ ପୋଲିସ ପ୍ରଶାସନ ମଧ୍ୟ ଅଛନ୍ତି ଏବଂ ବିଏମ୍ସି ପକ୍ଷରୁ ମଧ୍ୟ ଜେଡିସି ମଧ୍ୟ ଅଛନ୍ତି, ମହେନ୍ଦ୍ର ବାଢ଼େଇ ମଧ୍ୟ ଅଛନ୍ତି। ସେ ନିଜେ ନିଜର ଟିମ୍ ସହିତ ଏଠାରେ ସଜାଗ ରହିଛନ୍ତି, ଅନ୍ୟମାନଙ୍କୁ ଲୋକମାନଙ୍କୁ ଭକ୍ତମାନଙ୍କୁ ସଚେତନ ମଧ୍ୟ କରୁଛନ୍ତି। ଆମ ସହିତ ସିଧାସଳଖ ଆମେ ଜେଡିସିଙ୍କ ସହିତ ଆଲୋଚନା କରିବା। ସାର୍, ଏ ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା, ରେଷ୍ଟ୍ରିକ୍ସନ୍ ଭିତରେ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଯେମିତି ଭକ୍ତମାନେ ଆସିବେ ନାହିଁ? ବିନ୍ଦୁସାଗରରେ କଟକଣା ରହିଛି, ବିଭିନ୍ନ ଜଳାଶୟରେ ମଧ୍ୟ କଟକଣା ରହିଛି ବୋଇତ ବନ୍ଦାଣ ଉପରେ।
ଆଜ୍ଞା ଦେଖନ୍ତୁ, ଟୋଟାଲି ଆମର ବିଏମ୍ସି ଏରିଆ ଯେଉଁ ଭୁବନେଶ୍ୱରରେ ଅଛି, କମିଶନର ସାର୍ ଗୋଟେ ଗାଇଡ଼ଲାଇନ୍ ବି ତିଆରି କରିଛନ୍ତି କୋଭିଡ଼-19କୁ ଫଲୋ କରିକି। ସେଥିପାଇଁ ବିନ୍ଦୁସାଗର ଟୋଟାଲି ବନ୍ଦ କରାହେଇଛି। କାଁ ଭାଁ ଯେଉଁଠି ଆସିଲେ ବି ଆମେ ସମସ୍ତେ ଆମ ସ୍ୱଚ୍ଛ ସାଥୀ, ଏନଫୋର୍ସମେଣ୍ଟ ଟିମ୍, ଆମର ସବୁ ୱାର୍ଡ଼ ଅଫିସର, ଏକ୍ସପର୍ଟ, ଟୋଟାଲ ଆମର ସାଉଥ୍ ଜୋନ୍ର ଯେଉଁ ଅଛନ୍ତି ଷ୍ଟାଫ୍ ମାନେ ସମସ୍ତେ ଆସିକି ବିନ୍ଦୁସାଗରରେ ଜଗିଛନ୍ତି। ସମସ୍ତଙ୍କୁ କୁହାହେଉଛି ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ପାଳନ କରନ୍ତୁ ଆଉ ନିଟ୍ ଆଣ୍ଡ କ୍ଲିନ୍ ରଖିବା ପାଇଁ ଆମର ଟୋଟାଲ ଷ୍ଟାଫ୍ ବି ଆମ ସଫାଇ କର୍ମଚାରୀମାନେ ଆସିକି ସବୁ ତାକୁ ସଫା ବି କରୁଛନ୍ତି।
ସାର୍, କିଛି ଦେଖୁଛୁ ମନ୍ଦିର ଗୁଡ଼ିକ ଯେଉଁ ଅଛି, ସେ ମନ୍ଦିରରେ କିଛି ଭକ୍ତଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି, ସେଗୁଡ଼ା ମଧ୍ୟ ଆବଶ୍ୟକ ସ୍ଥଳେ ଏନଫୋର୍ସମେଣ୍ଟ କରାହେବ, ଲୋକଙ୍କୁ ସଚେତନ କରାଯିବ।
ଏବେ ସାଙ୍ଗେ ସାଙ୍ଗେ ସାର୍ ଆମେ ଯାଉଛୁ, ପୁରା ଟିମ୍ ବାହାରି ଗଲେଣି ଆମର। ପ୍ରତ୍ୟେକ ମନ୍ଦିର ଯେଉଁଠି ଅଛି ବି, ପୋଖରୀ ଅଛି, ଜଳାଶୟ ଅଛି, ଯେଉଁଠି ମନ୍ଦିର ଅଛି, ସବୁକୁ ଆମେ ଯାଇକି ଏବେ ଏନଫୋର୍ସମେଣ୍ଟ କରିବୁ, ସମସ୍ତଙ୍କୁ ବୁଝେଇବୁ, ସମସ୍ତେ ଯେମିତି ଆମର କୋଭିଡ଼-19କୁ ଫଲୋ କରିବେ, ତାକୁ ଆମେ ସଚେତନ କରିବା ପାଇଁ ଆମେ ବାହାରିଛୁ।
ନିଶ୍ଚିତ ଭାବେ ସୋନାଲି, ଆମେ ଶୁଣୁଥିଲେ ବର୍ତ୍ତମାନ ଜେଡିସିଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଯେହେତୁ ବର୍ତ୍ତମାନ ଟିମ୍ ମଧ୍ୟ ବାହାରିଲେଣି, ଯେଉଁଠି ଯେଉଁଠି ଖବର ଆସୁଛି ଯେ କେଉଁଠି ଯଦି ମନ୍ଦିର ଖୋଲା ହେଇଛି ବା ଭକ୍ତମାନଙ୍କର ଭିଡ଼ ଜମିଛି, ସେଠାରେ ଏନଫୋର୍ସମେଣ୍ଟ ମଧ୍ୟ କରାଯିବ। କିନ୍ତୁ ବିନ୍ଦୁସାଗର ଯଦି କହିବା, ଯେଉଁ କଟକଣା ଥିଲା, ସେ କଟକଣା ଭିତରେ ବର୍ତ୍ତମାନ କାଁ ଭାଁ ଆସି ଭକ୍ତମାନେ।
ନିହାତି ଯେଉଁ କଟକଣା ରହିଛି ତାକୁ ଆହୁରି କଡ଼ାକଡ଼ି ପାଳନ କରାଯାଉଛି। ଶକ୍ତିଧର, ଇଏ ତମାମ ଚିତ୍ର ଆପଣ ଆମକୁ ଦେଖାଉଥିଲେ।